Happy anniversary to you, my cute sister. ଆଜି ମୋ ସାନ ଭଉଣୀର ଆନିଭର୍ସରୀ, ତ ହାପି ଆନିଭର୍ସରୀ। କ'ଣ କହିବି, ମୁଁ ଏମିତି ଭିଡ଼ିଓ ବନେଇ ନଥାନ୍ତି, ଏମିତି ଗୋଟେ ବନେଇଦେଲି। ତ ତାର ଆନିଭର୍ସରୀ ନା, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ବାହାଘରକୁ 4 ବର୍ଷ ହେଇଗଲାଣି। ତାର ଗୋଟେ ପୁଅଟିଏ ବି 3 ବର୍ଷର। ସେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି, ବହୁତ ହାପିରେ ଅଛନ୍ତି। ତ ଭଗବାନଙ୍କୁ ଡାକୁ ସେମିତି ଖୁସିରେ ରୁହନ୍ତୁ ଆଉ ହାପିରେ ରୁହନ୍ତୁ, ଏତିକି ମୁଁ ବାସ୍ କ'ଣ କହିବି। ମୁଁ ବଡ଼ ଭଉଣୀ, ସେ ତ ମୋ ସାନ ଭଉଣୀ, ମୁଁ ଆଉ ତାକୁ କ'ଣ କହିବି? ମୁଁ ଏତିକି କହିବି କି ସେ ତାଙ୍କ ସାରା ଜୀବନ ସେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ତାଙ୍କ ଲାଇଫରେ ଯେତେ ବି ବାଧା ବିଘ୍ନ ଯାହା ବି ଆସୁ, ମୁଁ ଭଗବାନଙ୍କୁ ଡାକୁଛି ତାଙ୍କ ଜୀବନ ସୁଖମୟ ହଉ, ଶାନ୍ତିମୟ ହଉ। ଆଜି ପର୍ଯ୍ୟନ୍ତ ସେ ଯେମିତି ଏକ ହେଇକି ଅଛନ୍ତି, ସାରା ଜୀବନ ସେ ଏମିତି ଏକ ହେଇକି ରୁହନ୍ତୁ ଆଉ ଏକ ହେଇକିରି ହିଁ ସାରା ଜୀବନ କାଟନ୍ତୁ। ଆଉ ମୋର ବି ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ସେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତାଙ୍କ ଜୀବନରେ କିଛି ବି ଦୁଃଖ ନ ଆସୁ। ଯଦି ତାଙ୍କ ଜୀବନରେ କିଛି ଦୁଃଖ ଅଛି, ତ ମୋ ଆଡ଼କୁ ସେ ଦୁଃଖ ପଳେଇ ଆସୁ। ସେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ, କାହିଁକି ନା ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ବହୁତ, ମୋ ଜୀବନ ସିଏ। ତ ଏମିତି ବି ତା ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ତାକୁ ବହୁତ ଭଲ ପାଏ, ବହୁତ। ସମସ୍ତେ ସମସ୍ତଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋ ଭଲ ପାଇବାଟା ବହୁତ ଅଧିକ। ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ମୋ ସାନ ଭଉଣୀକି ବି, ମଝିଆ ଭଉଣୀକି, ସମସ୍ତଙ୍କୁ ବହୁତ ଭଲ ପାଏ। ହେଲେ ବି ସାନ ଭଉଣୀର ତାର ମ୍ୟାରେଜ୍ ହେଇନି, ସେ ଛୋଟଟି ଯେହେତୁ ତାକୁ ବି ବେଶୀ ଭଲ ପାଇବାକୁ ପଡ଼ିବ। ୟାର ମ୍ୟାରେଜ୍ ସରିଲେ ବି ଆକୁ ବି ବହୁତ ଭଲ ପାଇବାକୁ ପଡ଼ିବ। ହେଲେ ବି ବହୁତ ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ କ'ଣ କହିବି, ଏତିକି ତ କହୁଛି। ଏମିତି ବାସ୍ ଛୋଟ ଭିଡ଼ିଓଟିଏ ବନେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯେମିତିକି ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। ଆଉ ମୁଁ କାହାର ଭିଡ଼ିଓ ବନେଇବି, କାହାର ଆନିଭର୍ସରୀର କି ବାର୍ଥଡେର, ତ ନିହାତି ଆପଣମାନେ କହିବେ, ମୁଁ ବନେଇବି। ଯଦି ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଆଗକୁ କାହାର ବାର୍ଥଡେ ଆସୁଛି କି ଆନିଭର୍ସରୀ ଆସୁଛି, ତ ନିହାତି ମୋତେ କହିବେ, ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Bye bye all, bye.